ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚରିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶିବାୟ ସୁଚରିତା ଚ୍ୟାନେଲରେ। ସୋ ଆପଣମାନେ କେମିତି ଅଛନ୍ତି? ହଁ, ନିଶ୍ଚୟ ଭଲ ଥିବେ। ଜଗନ୍ନାଥ ବି ଭଲରେ ରଖନ୍ତୁ ଆପଣମାନଙ୍କୁ, ଆଉ କୋଭିଡ଼ ମୁକ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି କାଲି ତ ସରିଗଲା, ଦେଖିଲେ ଆପଣ। ଆଜି ମୁଁ ଯିବି, ମିଟିଂ ଅଛି ମୋର 5ଟାରେ। ସେଥିପାଇଁ ମୁଁ ଯାଉ ଷ୍ଟାର୍ଟିଂରୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କରିସାରିଲିଣି, ପୁଅକୁ ବି ଖୁଆଇ ସାରିଲିଣି। ଆଉ ସେ ଏବେ ଖେଳୁଛି, ତା ଦେହ ଭଲ ଅଛି, ଟିକେ ଥଣ୍ଡା ହେଇଥିଲା, ଭଲ ଅଛି। ଆଉ ଏବେ ଖେଳୁଛି ସେ ସେପଟରେ। ଆଉ ମୁଁ ଯାଉଛି ତାର କୁକିଂ ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେବି, ଆଉ ଫିର୍ ଯିବି, ଅଫିସ୍ କାମ ଅଛି, ଅଫିସ୍ ଯିବି ଆଜି ଗୋଟେ ନୂଆ ଅଫିସ୍ ଜଏନ୍ କରିବା ପାଇଁ। ସୋ ଯାଉଛି, ଆପଣମାନଙ୍କୁ ଦେଖେଇବି। ହେଇ ଦେଖେ, ତୋତେ ହାଇ କହୁଛନ୍ତି ସମସ୍ତେ। ତୁ ଖାଇସାରିଲୁଣି ପଚାରୁଛନ୍ତି। କ'ଣ ଖାଇଲୁ? ଅରେଞ୍ଜ ଖାଇଲୁ। ଦେଖିଲେ, ତାକୁ ପଚାରିବା ମନା ଭାଇ, ତାକୁ ପଚାରିବନି କେବେ ବି। ସେ ଅରେଞ୍ଜ ହିଁ ଖାଇଥାଏ ସବୁବେଳେ।
ମଟନ ଖାଇବି।
ମଟନ୍ ଖାଇଲୁ? କୋଉ ମଟନ୍ ଖାଇଛୁ ତୁ?
Orange colour.
Orange colour. ଏଇଟା ତାର ଜାଗା ଦେଖନ୍ତୁ, ମୁଁ ଝରକା ଏଇଠି ବସେ। ତୋତେ ସମସ୍ତେ କହୁଛନ୍ତି, କ'ଣ କହୁଛନ୍ତି ସବୁ? ୱାନ୍ ଟୁ ଟିକେ କହିଦେ ସମସ୍ତଙ୍କୁ।
1, 2, 3, 4, 5, 6, 7, 8,
ତାପରେ ମୁଁ କ୍ଲିପ୍ ସାଙ୍ଗରେ ଖେଳୁଥିଲା। ମୁଁ ତା ଗେମ୍ ହେଉଛି ମୋ କ୍ଲିପ୍, ଲିପଷ୍ଟିକ୍ ଆଉ ଏଗୁଡ଼ା ସବୁ ତାର ଗେମ୍ ନା ଧନ? ବାପା ତ ତୋତେ ଜମା ଖେଳନା ଦିଅନ୍ତିନି, ଆଉ ତୁ ତ ଏଇଥିରେ ଖେଳିବୁ। ଆଉ ABCD କହିଦେଲୁ।
A B C D E F G F D D D।
କ'ଣ କହୁଛୁ? EFG ପରେ?
ମାମା ସଲାଦ।
ମାମା ସରୋଜ। HIJKLMN କିଏ କହିବ? କହୁନୁ।
L M N M
ସେତିକ। ଭିଉର୍ସ ଦେଖିଲେ ତ କ'ଣ? ଆଚ୍ଛା, ଆସନ୍ତୁ, ଯାଉଛି କୁକିଂ କରିବି। କୁକିଂ କଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଯିବି ଆଜି କେଉଁ ଅଫିସ୍, ଆଜି ଲାଇଫ୍ରେ ମୁଁ କ'ଣ କଲି।
କୁନୁ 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 କୁନୁ।
ତୁ ପୁଣି ମୋତେ କୁନୁ କୁନୁ ଡାକିଲୁ। ମୁଁ କିଏ?
କୁନୁ କୁନୁ।
ମୁଁ କିଏ? ଆଉ ସିଏ କିଏ?
ମା।
ଆଉ ମୁଁ କିଏ?
ମାମା ତଲା।
ମୁଁ ମାମା ସରୋଜ। ଆଚ୍ଛା।
ବାଏ।
ତୁ ଶିବାୟ। ଆ କାଟୁଛି, ଏଇଟା ଜୋରେ କାମୁଡ଼ନା ମୋତେ। ଆଉ ଲଞ୍ଚ କରିବା ପାଇଁ ଯିବା, 1 ବାଜିଗଲାଣି। ମୋ ପୁଅକୁ ଖୁଆଇବି। ଜାଣିଛନ୍ତି କ'ଣ ହେଇଛି ମୋର ମୁଣ୍ଡରେ ଟେନସନ୍? ବାପା କହିଲେ ଚିକେନ୍ କର, ହେଲା। ସୋ 1 ବାଜିଲାଣି, ଏପଟେ ତ ଚିକେନ୍ ନେଇକି ଆସିବେ, ମୁଁ ଚିକେନ୍ କରିବି, ଚିକେନ୍ କରିକି ଯିବି। ସୋ ଚିକେନ୍ କରିବା ପାଇଁ ମସଲା ରେଡ଼ି କରିଦେଇଛି, ଖାଲି ଚିକେନ୍ ଆସିବ ତ ପକେଇବି ଯିବି। ଚିକେନ୍ ବି ରେଡ଼ି ହେଇଗଲାଣି। ମୋ ପୁଅ ଖାଇବ 1:30ରେ। ମୁଁ 1ରୁ 1:30 ଭିତରେ ପୁରା ରାପିଡ଼ଲି ଚିକେନ୍ କରିଛି। ଅବଶ୍ୟ ମସଲା ଫସଲା ଆଗରୁ ପ୍ରିପେୟାର କରିଦେଇଥିଲି। ଆଉ I Hope ମୋର ଆଜି ଭଲ ଯାଉ ଦିନଟା। ସନ୍ଧ୍ୟାବେଳେ ମିଟିଂଟା ଅଛି, କେମିତି ପରଫେକ୍ଟଲି ରେଡ଼ି କରିସାରିଲିଣି, ସବୁ କାମ ପୁରା ପରଫେକ୍ଟ ପରଫେକ୍ଟ କରୁଛି। ମୁଁ ଯାଇକି ଭାରି ଆସେ ଭାରି କେମିତି ପରଫେକ୍ଟଲି ସବୁ ଡକ୍ୟୁମେଣ୍ଟ ସବମିଟ୍ କରିକି ଅଫିସରେ। ସୋ ଚିକେନ୍ ବି ହେଉଛି, ବାପାଙ୍କ ଇଚ୍ଛା ହେଲା ଚିକେନ୍ କରିବାକୁ, କରିଦେଲି। ଆଉ ଆଜି ବହୁତ ବାହାଘର ଅଛି ବୋଧେ, କାରଣ ବାଣ ଫୁଟୁଛି ନା, ଶୁଭୁଛି ନା। ଆଚ୍ଛା, ଆଜି ସଣ୍ଡେଟା ଏମିତି ଗଲା ମୋର, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଗଲି। ଭିଉର୍ସ ଦେଖୁଛନ୍ତି ତ, ଚାଲିଛି ମୋର ଚିକେନ୍ ରେଡ଼ି ହେଇଗଲାଣି। ମୁଁ ଏଇନା ବନ୍ଦ କରିଦେବି ଯାଉଛି, ହେଇଗଲାଣି। ଆଜ୍ ୟୁଜୁଆଲ୍ ମୋ ଷ୍ଟାଇଲ୍ ଚିକେନ୍ କଷା କଲର୍। ହାଇ ଭିଉର୍ସ, ଘରୁ ମୁଁ ପଳେଇ ଆସିଛି। କହିଥିଲି ନା ମୋର ଗୋଟେ ଅଛି ଅଫିସରେ ଇଣ୍ଟରଭ୍ୟୁ, ସୋ ମୁଁ ଯାଉଛି ଆଉ ସେ ଅଫିସକୁ। ମୁଁ ସେ ଅଫିସରେ ଦେଖାଗଲେ ଯିବି। ମୋ ହଜବେଣ୍ଡଙ୍କ ସହିତ ପହଞ୍ଚି ଗଲିଣି, ଆଉ 2 ମିନିଟ୍ର ରାସ୍ତା ଅଛି। ମୁଁ ଅଫିସରେ ଗଲେ ଆପଣମାନଙ୍କୁ ଭିଡ଼ିଓସ୍ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆସି ପହଞ୍ଚ ଯାଇକି ଆସେ, ତାପରେ ଆପଣଙ୍କ ସହିତ କଥା। ଫାଇନାଲି ମୁଁ ପହଞ୍ଚି ଯାଇଛି ମୋ ଅଫିସ୍। ଦେଖନ୍ତୁ ମୋ ଅଫିସ୍। ମୁଁ ଏବେ ଯାଉଛି, ମୁଁ ଆସି ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଘରେ କଥା ହେବି। ହ୍ୟାଲୋ।
ଭିଉର୍ସ, ମୁଁ ଆସିଛି ଦେଖନ୍ତୁ ଅଫିସକୁ। ଧନ୍ୟବାଦ।
ମୁଁ କଟକ ଛାଡ଼ିଲି 83 ମସିହାରେ। 83 ଛାଡ଼ିକିରି ଭୁବନେଶ୍ୱର ଜଏନ୍ କଲି କଲେଜରେ। କଲେଜରେ ପୁଣି ସମୟ
ଆଉ ଭିଉର୍ସ, ମୋତେ ଏଇଠି ପାଣି ଦିଆଗଲା, ଟିକେ ଆଣିକି ଦେଲେ ଜଣେ ତାଙ୍କର ୱାର୍କର, ମୁଁ ପାଣି ପିଇଲି। ଆଉ ଅଫିସ୍ ଭିତରେ ମୁଁ ଅଛି। ଏଇଟା ଅଫିସ୍ ଦେଖନ୍ତୁ, ଏଇଟା ଗୋଟେ ସନ୍ମାର୍ଗ ନ୍ୟୁଜ୍ ପେପର୍ ହିନ୍ଦୀର, ହିନ୍ଦୀ ଭାଷାର, ଯେଉଁଠି ମୁଁ ଯାଇଛି ଆପଏଣ୍ଟ ହେଇକି ଓଡ଼ିଆରୁ ହିନ୍ଦୀ କନଭରସେସନ୍ସ କରିବା ପାଇଁକି। ଅଫିସକୁ ଭିତରକୁ ଆଲାଉ ନାହିଁ, ବାହାରୁ ଯାହା ରିସେପସନ୍ରୁ ଦେଖେଇଲି। ହ୍ୟାଲୋ ଭିଉର୍ସ, ମୁଁ ଆସିଯାଇଛି ଏବେ ବର୍ତ୍ତମାନ। ତ ଆପଣମାନେ ଦେଖିଲେ ମୁଁ ଅଫିସକୁ ଆସିଥିଲି ଇଣ୍ଟରଭ୍ୟୁ ପାଇଁ, ମୋର ସରିଗଲାଣି। ଏବେ ମୁଁ ଯାଉଛି ଘରକୁ। ଘରକୁ ଯାଇସାରି ଶିବାଇ କ'ଣ କରୁଥିବ, 7ଟା ବାଜିଲାଣି, ଅଲରେଡ଼ି ଲେଟ୍। ଆଉ ସୌମ୍ୟ 5 ଥର ଫୋନ୍ କରିସାରିଲେଣି। ମୁଁ ଯାଉଛି ଏବେ, ସେ ତଳେ ୱେଟ୍ କରିଥିବେ ମୋର। ଚାଲନ୍ତୁ, ବାଇ, ନେକ୍ସଟ ଦେଖା ହେବ ରାତିରେ। Bye bye. Thank you. Hi viewers, ମୁଁ ଆସିଯାଇଛି ଘରକୁ ବର୍ତ୍ତମାନ, ଫ୍ରେଶ୍ ହେଇସାରିଲିଣି। ମୋ ପୁଅ ଦେଖନ୍ତୁ, ମୋତେ ଆସିକି କହୁଛି ହ୍ୟାଲୋ।
ହ୍ୟାଲୋ।
ଦେଖନ୍ତୁ ଦେଖନ୍ତୁ କେମିତି କହୁଛି।
ହ୍ୟାଲୋ।
ମୁଁ ମୋ ମାମା ଆଇଲା।
ହ୍ୟାଲୋ।
ମୋ ମାମା ଆଇଲା।
ମୋ ମାମା ଆଇଲା।
ମୁଁ ଗେଲି କଲି।
ମୁଁ ଗେଲି କଲି।
କରୁନୁ, ଟିକେ ଗେଲି କଲୁ। ମୁଁ ତାକୁ ଛାଡ଼ି ଦେଇକି ଯାଇଥିଲି, ମମିଙ୍କ ପାଖରେ ଥିଲା, ଖାଉଥିଲା, ଅବିକା ଆସିଲାନି। ଆଉ ମୁଁ ଯାଉଛି, ମୋ ପୁଅକୁ ଟିକେ ଡିନର୍ ଖୁଆଇଦେବି। ମୋ ପୁଅ ମୋତେ ଗେଲି ଗେଲି କରିସାରିଲାଣି। ମୁଁ ଆସି ସାରିଲିଣି। ଆଉ କାଲିଠୁ ଆଜ୍ ୟୁଜୁଆଲ୍ ୱାର୍କ ସାଙ୍ଗରେ ଡ୍ୟୁଟି। ସୋ ଆଜି ମୋ ଦିନଟା, ସନ୍ଧ୍ୟାବେଳ ଦିନଟା ବହୁତ ବଢ଼ିଆରେ କଟିଲା। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ବହୁତ ଭଲ ଲାଗିବ। ଆଉ ଠିକ୍ ଅଛି, ମୁଁ ଖାଲି ଏତିକି ଲେସନ୍ସ ଦେବାକୁ ଚାହୁଁଛି ଯେ ଓମେନ୍ମାନଙ୍କୁ ଆଗକୁ ବଢ଼ିବା ପାଇଁକି, ସପୋର୍ଟ କରିବା ପାଇଁକି ସବୁବେଳେ ତାଙ୍କ ମାନେ ତିନିଟା ପର୍ସନ୍ ବହୁତ ଜରୁରୀ। ଗୋଟେ ହେଉଛନ୍ତି ତାଙ୍କ ବାପା, ଆଉ ଗୋଟେ ହେଉଛନ୍ତି ତାଙ୍କ ହଜବେଣ୍ଡ, ଆଉ ଗୋଟେ ହେଉଛି ତାଙ୍କ ପୁଅ। ସୋ ତିନିଟା ପର୍ସନ୍, ତିନିଟା ପୁରୁଷ ଲୋକଙ୍କ ସପୋର୍ଟ ରହିଲେ ସବୁ, ମୁଁ ଏକା ନୁହେଁ, ଇଭେନ୍ ଏ ୱାର୍ଲଡ଼ରେ ଯେତେ ବି ଓମେନ୍ସ ଅଛନ୍ତି, ସେମାନେ ସମସ୍ତେ ଆଗକୁ ବଢ଼ିପାରିବେ। କାହିଁକିନା ଆଜିର ନାରୀ ଶକ୍ତିର ଯୁଗଟା ସବୁବେଳେ ନିଜର ମର୍ଯ୍ୟାଦାକୁ ଦେଖେ, ଯେଉଁଟା ଆମେ ବି ଦେଖୁଛୁ। ଆଉ ଆମେ ଦେଖିବା ଆମ ପୁଅ ପାଇଁ, ଆମ ସ୍ୱାମୀଙ୍କ ପାଇଁ ଆଉ ଆମ ବାପାଙ୍କ ପାଇଁ। ସୋ that's Y ମୁଁ ରିକ୍ୱେଷ୍ଟ କରିବି ଅଲ୍ ଅଫ୍ the ୟୁଥ୍ମାନଙ୍କୁ, ପୁରୁଷ ଲୋକମାନଙ୍କୁ, ଯେମିତି ଆପଣମାନଙ୍କ ମଦର୍ସ ମାନେ ଆପଣଙ୍କୁ ବର୍ନ କରିକି ପ୍ରିୟର ସହିତ ବଢ଼େଇଛନ୍ତି, ସେମିତି ଆପଣମାନେ ବି ଗୋଟେ ଝିଅକୁ, ଗୋଟେ ନାରୀକୁ ଯଦି ସପୋର୍ଟ କରିବେ ସବୁ ଜିନିଷରେ, ଆଉ କି ଯଦି ଗୋଟେ ସ୍ତ୍ରୀକୁ ସପୋର୍ଟ କରିବେ, ସେମାନେ ଆଗକୁ ବଢ଼ିପାରିବେ, ତାଙ୍କ କ୍ୟାରିୟର କରିପାରିବେ। ଆସିବେ ର, ମୁଁ ବ୍ୟାଗ୍ ଖେଳୁଛି, ଦେଖ କ'ଣ କରୁଛି ଦେଖ। ଦେଖ, ଭିଉର୍ସ ମାନଙ୍କୁ ସବୁ ବାଏ କହିଦେ। ବାଏ ବାଏ ଭିଉର୍ସ କହିଦେ। ବାଏ ବାଏ ଭିଉର୍ସ। ଜୟ ଜଗନ୍ନାଥ କହିଦେ।
ମାମା। ମାମା।
ସେ ଏବେ ଏମିତି ମୋ ବ୍ୟାଗ୍ ଧରିକି କିଛି ସମୟ ଖେଳିବ, ତାପରେ ଶୋଇପଡ଼ିବ। ସୋ ଭିଉର୍ସ, ମୁଁ ରହୁଛି। ଆଉ କେମିତି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଲାଗିଲା, ଆପଣମାନେ ଦୟାକରି ମୋତେ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।